ଭିଏତନାମର ରାଜଧାନୀ ହନୋଇରେ ବିଶ୍ୱର ପ୍ରଥମ ଗୋଲ୍ଡ ପ୍ଲେଟେଡ୍ ହୋଟେଲ ଖୋଲିଛି। ସେଠାରେ ଗେଟ୍, କବାଟ, କଫି କପ୍, ଟେବୁଲ, ଝରକା, ବାସନକୁସନ ସବୁକିଛିରେ 24 କ୍ୟାରେଟ୍ ସୁନାର ପ୍ରଲେପ ଦିଆଯାଇଛି। ବେଡ୍ରୁମ୍ରେ ଥିବା ଫର୍ଣ୍ଣିଚର ଏବଂ ଅନ୍ୟ ଆସବାବପତ୍ର ଉପରେ ମଧ୍ୟ ଗୋଲ୍ଡ ପ୍ଲେଟିଂ କରାଯାଇଛି। ଗୁରୁବାର ଏହାର ଶୁଭାରମ୍ଭ ହୋଇଥିବା ବେଳେ ଏହା ଦକ୍ଷିଣ ପୂର୍ବ ଏସିଆର ସବୁଠୁ ବିଳାସବହୁଳ ହୋଟେଲ ବୋଲି ଚର୍ଚ୍ଚା ହେଉଛି। 400 କୋଠରୀ ବିଶିଷ୍ଟ ଏହି ପଞ୍ଚତାରକା ହୋଟେଲର ନାମ ଡୋଲସେ ହନୋଇ ଗୋଲ୍ଡେନ୍ ଲେକ୍। ଏହାର ବାହାର ପଟ କାନ୍ଥରେ ପ୍ରାୟ 54,000 ବର୍ଗଫୁଟ ଗୋଲ୍ଡ ପ୍ଲେଟେଡ୍ ଟାଇଲ୍ସ ଲାଗିଛି। ହୋଟେଲରେ କର୍ମଚାରୀମାନଙ୍କର ଡ୍ରେସ୍ କୋଡ୍ ମଧ୍ୟ ଲାଲ ଏବଂ ଗୋଲ୍ଡେନ୍ ରଙ୍ଗ ରଖାଯାଇଛି। 2009 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 11 ବର୍ଷ ବୟସରେ ନିର୍ମାଣ ଶେଷ ହୋଇଛି। ଏଠାରେ ଡବଲ ବେଡ୍ରୁମ୍ ଥିବା ସୁଟ୍ରେ ଗୋଟିଏ ରାତି ରହିବା ଲାଗି ଭଡ଼ା 75,000 ଟଙ୍କା। ଠିକ୍ ସେହିପରି ପ୍ରେସିଡେନ୍ସିଆଲ ସୁଟ୍ରେ ରହିବାକୁ ହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ 4,85,000 ଟଙ୍କା। ଗୋଲ୍ଡ ପ୍ଲେଟେଡ୍ ହୋଟେଲ ନିର୍ମାଣ ନେଇ କର୍ତ୍ତୃପକ୍ଷ କହିଛନ୍ତି, ସୁନା ଆମର ମାନସିକ ଚାପକୁ କମାଇବାରେ ସହାୟକ ହୋଇଥାଏ। ତେଣୁ ହୋଟେଲରେ ସୁନାର ବହୁଳ ବ୍ୟବହାର କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା।